ଆମେ ପାଖାପାଖି 100 କେସ୍କୁ ଆମେ ଡାକେଇଛୁ। ସେଥିରୁ କେତେ ଜଣ ଆସିବେ ଦେଖାଯିବ, କିନ୍ତୁ ମିନିମମ୍ ତ 50 ଆସିବେ। ଏଇଟା ଗୋଟେ ରିହର୍ସାଲ୍ ମେକାନିଜିମ୍। ଆମେ ଯେତେବେଳେ ଟୀକା ଆସିବ, ଟୀକା ଆସିବା ପୂର୍ବରୁ ଆମେ ପ୍ରସ୍ତୁତ ଅଛେ କି ନାହିଁ, ଯଦି ଟୀକା ଦେଲାବେଳେ କୌଣସି ପ୍ରତିକ୍ରିୟା ହେବ ତାକୁ ଆମେ ମ୍ୟାନେଜ୍ କରିପାରିବା କି ନାହିଁ, ଏଥିପାଇଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଏଇସବୁ ପ୍ରସ୍ତୁତି ଚାଲିଛି। ଆଜି ଗୋଟେ ଦିନ ସାରା ଭାରତରେ 10ଟାରୁ 12ଟା ଏଇ ଡ୍ରାଏ ରନ୍ ଏଇଟା ପ୍ରୋସେସଟା ଚାଲିଛି। ଆଜି ଆମର ଏଇଠି ଆପଣ ଦେଖୁଛନ୍ତି, ଏଇ ପରିସର ଭିତରେ ସବୁ ଘର ସବୁ ତିଆରି ହେଇଛି। ଘର ପାଇଁକି ଲୋକମାନେ କେମିତି ଆସିବେ, ଗୋଟେ ଜାଗାରେ ଏଇଠି ବସିବେ। ଏଠି ବସିଲା ପରେ ସେମାନଙ୍କୁ ଡକାଯିବ। ତାଙ୍କ ଡାଟାବେସ୍ରେ ତାଙ୍କ ନାଁ ସବୁ ଆଗରୁ ପୂରଣ ହେଇଛି, ତାକୁ ଭେରିଫାଇ କରାଯିବ, ସେ ଲୋକ ସେଇ କି ନୁହେଁ। ତାପରେ ସେଠି ପୁଣି ଇଞ୍ଜେକ୍ସନ୍ ରୁମ୍କୁ ଡକ୍ଟର ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି। ଏଥିପାଇଁ 25 ଜଣ ସ୍ୱାସ୍ଥ୍ୟକର୍ମୀ ବି ନିୟୋଜିତ ଅଛନ୍ତି। ଆଉ ସେଇମାନେ ସବୁ ପ୍ରତ୍ୟେକ ଷ୍ଟେପ୍ରେ ଆଡ଼ିକୁଏଟଲି ବହୁତ ଭେରିଫିକେସନ୍ କରିକି ଆମେ ତାପରେ ସେଠୁ ପୁଣି ତାଙ୍କୁ 30 ମିନିଟ୍ ଇଞ୍ଜେକ୍ସନ୍ ଦେଲା ପରେ କ'ଣ ପ୍ରତିକ୍ରିୟା ହେଉଛି, 30 ମିନିଟ୍ ସେମାନଙ୍କୁ ବସେଇକି ରଖାଯିବ। ସେଠି ଜଣେ ଅଫିସର ଜଗିକି ରହିଥିବେ, ସେ ଯାହା କହିବେ। ପୁଣି ଆମର ଡକ୍ଟର ବି ଅନ୍ୟ ଜାଗାରେ AEFI ଗୋଟେ କମିଟି ଅଛି, ସେଠି କ'ଣ ପ୍ରତିକ୍ରିୟା ହେଲେ ତିନି ଚାରି ଜଣ ଡକ୍ଟର ଅଛନ୍ତି, ସେମାନେ ସେଇ ସେଣ୍ଟରରେ ତ ଡିସାଇଡ଼୍ କରିବେ ତାକୁ କ'ଣ ଟ୍ରିଟମେଣ୍ଟ ଦିଆଯିବ। କିଛି ଅସୁବିଧା ହେଲେ ତାପରେ ସେମାନଙ୍କୁ ଛାଡ଼ି ଦିଆଯିବ।
ଟିମ୍ରେ କେତେ ଜଣଙ୍କୁ ନେଇ ଟିମ୍ ହେଇଛି, କେତେ ଜଣ ଅଛନ୍ତି ଲିଡ୍?
ଏବେ ବର୍ତ୍ତମାନ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇକି ଏସବୁ କରାଯାଇଛି, ବିଭିନ୍ନ ବର୍ଗର କର୍ମୀମାନଙ୍କୁ ନେଇକି।
ପାର୍ଶ୍ୱ ପ୍ରତିକ୍ରିୟା ଗୋଟେ ମୁଖ୍ୟ ସମସ୍ୟା ରହିବ, ତାକୁ କେମିତି ତଦାରଖ କରାଯିବ?
ଆଜି ତ ପାର୍ଶ୍ୱ ପ୍ରତିକ୍ରିୟା କିଛି ହେବନି।
ତାକୁ କରାହେଲା, ସେଇଟା ହିଁ ମୁଖ୍ୟ
ଆଜି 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 ଇଞ୍ଜେକ୍ସନ୍ ଦିଆଯିବନି, କେବଳ ଡେମନଷ୍ଟ୍ରେଟ୍ କରାଯିବ ଗୋଟେ ମିଛି ମିଛିକା ଟାଇପ୍ର ଇଞ୍ଜେକ୍ସନ୍ ଛିଞ୍ଚି ସହ ସବୁ ଆମର ରେଡ଼ି ଅଛି। ତା ପାଇଁ ମେଡ଼ିସିନ ପତ୍ର ବି ସବୁ ଅଛି। ତାକୁ ଆମର ଇମିଡ଼ିଏଟ୍ ପାଇଁକି ଆମର ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି। ତା ଛଡ଼ା ଅତ୍ୟଧିକ କିଛି ହେଇଗଲେ ଅନ୍ୟ ଗୋଟେ କମିଟି ଡକ୍ଟର ବି ଅଛି, ତାଙ୍କୁ ବି ହେବ। ନହେଲେ ଅନଲାଇନ୍ରେ ବି ମଧ୍ୟ ପୁରା ସେଣ୍ଟର ସାଙ୍ଗରେ, ଷ୍ଟେଟ୍ ସାଙ୍ଗରେ ବି ମଧ୍ୟ କଣ୍ଟାକ୍ଟ କରିକି ସବୁ କରିବାକୁ ପଡ଼ିବ। ଆମେ 100% ପ୍ରସ୍ତୁତ ହେଇକି ଅଛୁ। ଟୀକା ଆସିନି, ଟୀକା ତ କାଲି ଆସିଲା ଆମ ଇଣ୍ଡିଆକୁ, କାଲି ଡିକ୍ଲାର ହେଲା। ଗଭର୍ଣ୍ଣମେଣ୍ଟ ପଠେଇବେ, ତାପରେ ସବୁଆଡ଼କୁ ଏଠୁ ଆସିବ ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ପୁଣି 8ଟା କି 9ଟା ସେଣ୍ଟରକୁ ଡିଷ୍ଟ୍ରିବ୍ୟୁସନ୍ ହେବ। ସେମାନେ ପୁଣି ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଦେବେ। ଏମିତି ସବୁ ରିଜିଓନାଲ ଭ୍ୟାକ୍ସିନ୍ ସେଣ୍ଟର ହେଇଛି ସବୁ। ସେଗୁଡ଼ାକ ହେଲା ପରେ ସବୁ ବହୁତ ତାକୁ ସେଟା ଗୋଟେ କୋଲ୍ଡ ଚେନ୍ ବି ମେଣ୍ଟେନ୍ ହେବ। ପ୍ରତ୍ୟେକ କେଉଁ ଜାଗାରେ ଯେମିତି ଟିକେ ବି ଗରମ ବାଜିବନି, ତା ନିର୍ଦ୍ଦିଷ୍ଟ ଟେମ୍ପରେଚର ଯେତିକି ସେତିକି ତାକୁ ଆମେ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଲୋକକୁ ଦେଲା ପର୍ଯ୍ୟନ୍ତ ସେତିକି ଟେମ୍ପରେଚର ବି ମେଣ୍ଟେନ୍ କରିବାକୁ ପଡ଼ିବ। କୌଣସି ଉପରେ ଗୋଟେ ସେକେଣ୍ଡ ବି ଗରମରେ ରଖାଯିବନି, ତାକୁ ଖୋଲା ରଖାଯିବନି। ତାର କୋଲ୍ଡ ଚେନ୍ ଭେହିକିଲ୍ ଅଛି ସବୁ, ତାର ଆଇସ୍ ବକ୍ସ ଥାଇକି ଗୋଟେ ସେଟା ପୁରା ଏସି ଫେସି ଲାଗି ତାର ଅଛି ସବୁ ତାର।